କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 10.09 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ପାଣି ଘେରରେ ଅନେକ ଗାଁ। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଭୟରେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିଥିବା ବେଳେ ଏବେ ଘରକୁ ଫେରୁଛନ୍ତି। ରାସ୍ତା କଡ଼ରେ ଟେଣ୍ଟ ମାରି ଗୃହପାଳିତ ପଶୁଙ୍କୁ ରଖାଯାଇଥିଲେ ଏବଂ ଜନଜୀବନ ସ୍ୱାଭାବିକ ହେବାକୁ ଆହୁରି 2 ଦିନ ସମୟ ଲାଗିଯିବ। ଗାଁ ଦାଣ୍ଡରେ ଲୋକମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ? ଜଳସ୍ତର କମୁଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ।
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ମାତ୍ର ନଦୀକୂଳିଆ ଲୋକଙ୍କର ଯେଉଁ ବନ୍ୟା ପ୍ରଭାବିତ ହୋଇଥିଲେ, ସେମାନଙ୍କର ଦୁର୍ଦ୍ଦଶା କମିନି। ଯେଉଁ ଲୋକମାନେ ଏବେ ବାତ୍ୟା ଆଶ୍ରୟସ୍ଥଳ କି ବନ୍ୟା ଆଶ୍ରୟସ୍ଥଳରେ ରହିଥିଲେ, ସେମାନେ ଏବେ ସେମାନଙ୍କ ଘରୁ ବନ୍ୟା ପାଣି ଛାଡ଼ିବା ପରେ ସେମାନେ ଏବେ ନିଜ ଘରକୁ ଫେରୁଛନ୍ତି ଏବଂ ତାଙ୍କର ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିଛନ୍ତି। ତ ଆମେ ଯଦି ଦେଖିବା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି 50ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଆଉ ଯଦି ବସ୍ତା ବ୍ଲକ କଥା ଦେଖିବା, ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ଏବେ ଜଳକା ନଦୀର ଯେଉଁ ବନ୍ୟା ଆସିଥିଲା, ତା ଦେହରେ ଯେଉଁ ବନ୍ୟା ପାଣି ଏବେ ଚାଷ ଜମିରେ ବୁଡ଼ି ରହିଛି।
ରାଧାଗୋବିନ୍ଦ, ଯେଉଁମାନେ ଆଶ୍ରୟସ୍ଥଳରେ ରହିଥିଲେ ସେମାନେ ବର୍ତ୍ତମାନ ନିଜ ଘରକୁ ଫେରୁଛନ୍ତି।
ଯାହାଫଳରେ ଚାଷୀମାନେ
ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ଯେଉଁମାନେ ବାତ୍ୟା ସ୍ଥଳରେ, ବନ୍ୟା ସ୍ଥଳରେ ରହିଥିଲେ, ସେମାନଙ୍କ ଘରୁ ଏବେ ପାଣି ଛାଡ଼ିଲା ପରେ ସେମାନେ ଏବେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ମାତ୍ର ତାଙ୍କର ଯେଉଁ ଜିନିଷପତ୍ର କ୍ଷତି ହେଇଯାଇଛି କି ପରିବାପତ୍ର ନଷ୍ଟ ହେଇଯାଇଛି କି ଚାଷ ଜମି ନଷ୍ଟ ହେଇଯାଇଛି, ତାକୁ ସେମାନେ କେମିତି ଭରଣା କରିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ ଜଳସ୍ତର ସାମାନ୍ୟ କମିଛି, ରାସ୍ତା ଉପରେ ଯେଉଁ କେଉଁ ସ୍ଥାନରେ 2 ଫୁଟର, କେଉଁ ସ୍ଥାନରେ 3 ଫୁଟର ପାଣି ପ୍ରବାହିତ ହେଉଥିଲା, ଏବେ ରାସ୍ତାରୁ ସାମାନ୍ୟ ପାଣି କମିଛି, ଏବେ ସେମାନେ ଘରକୁ ଫେରୁଛନ୍ତି। କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, କାହିଁକିନା ଏଠାରେ ଜଳ ନିଷ୍କାସନର ସୁବିଧା ନାହିଁ। ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି, କେବେ ଚାଷ ଜମିରୁ ଜଳ ନିଷ୍କାସନ ହେବ ଏବଂ ସେମାନେ ତାଙ୍କର ଯେଉଁ ଲୋନ୍ କରି ଯେଉଁ ଚାଷ କରିଥିଲେ, ତାକୁ ସେମାନେ ଭରଣା କରିପାରିବେ। ମଧୁସ୍ମିତା।
ବିଲକୁଲ, ଚାଷ କିଭଳି ଭାବରେ ଯେଉଁ ଜମିରେ ପାଣି ମାଡ଼ିଛି ସେଠି ଭରଣା କିଭଳି କରାଯାଇପାରିବ, ଇଏ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ। କିନ୍ତୁ ଲୋକମାନେ ନିଜ ଘରକୁ ଫେରୁଛନ୍ତି ଏବଂ ନିଜ ଘର ସଜାଡ଼ିବା ପାଇଁ ସେଠାରେ ପହଞ୍ଚିଛନ୍ତି, କିନ୍ତୁ ଅନେକ କିଛି କ୍ଷୟକ୍ଷତି ହୋଇଛି ବନ୍ୟା ଯୋଗୁଁ। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।